ନମସ୍କାର ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମର ଗୋଟେ କୋଶ୍ଚିନ୍ ଥିଲା, ଯାହାକି ଉତ୍ତର ଆମେ ଦେଇନୁ। ଆଜି ସେ କୋଶ୍ଚିନ୍ର ଉତ୍ତର ମୁଁ ଦେବାକୁ ଯାଉଛି। କୋଶ୍ଚିନ୍ ଥିଲା, ଏମିତି ଏକ ଜିଲ୍ଲା କୁହନ୍ତୁ ଯାହାର ଦ୍ୱିତୀୟ ଏବଂ ଚତୁର୍ଥ ଅକ୍ଷର କାଟିଦେଲେ ତାହା ଏକ ପକ୍ଷୀର ନାମକୁ ବୁଝାଇବ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ବରଗଡ଼, ଯାହାର ଦ୍ୱିତୀୟ ଅକ୍ଷରଟି ର ଏବଂ ଚତୁର୍ଥ ଅକ୍ଷରଟି ଡ। ଏ ଦୁଇଟିକୁ କାଟିଦେଲେ ପକ୍ଷୀ ଗୋଟେ ବଗର ନାମକୁ ବୁଝାଉଛି। ଅଜୟ, ଆଜି କିଛି କରିବାନି? ଆସୁନା, ପାଖକୁ ଆସ। ଆଜି ମୋତେ କ'ଣ, ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିଲେ ତମେ ପଚାରିବ, କ'ଣ କୁହ?
ତମେ ଭାଇ ସବୁଦିନ ପ୍ରଶ୍ନ ପଚାରୁଛ।
ହଁ।
ମୁଁ ଆଜି ତମକୁ ଗୋଟେ ପ୍ରଶ୍ନ ପଚାରୁଛି।
ମୁଣ୍ଡରେ ବସି ଆଉ କଣ କହୁନା, ପଚାର, କ'ଣ ପଚାରିବ?
ହ୍ୱାଇଟ୍ ବୋର୍ଡରେ ଯୋଉ ଲେଖା ହେଇଛି ତିନି, ତିନୋଟି ତିନି ଲେଖା ହେଇଛି, ଏହା ମଧ୍ୟରେ କେତୋଟି ଆଠ ଅଛି?
ବାବା, ତମେ ତ ଯେମିତି ଲେଖିଛ ଜାଣି ହଉନି। ତିନି ମଧ୍ୟରେ କେତୋଟି ଆଠ ଅଛି ଯଦି କହିଦିଏ କ'ଣ ହବ କୁହ? ମୁଁ କହିଦେବି, ନିଶ୍ଚୟ କହିଦେବି।
ଯଦି କହିଦିଅ ମୁଁ ମିଠା ଖୁଆଇବି।
ମିଠା ଡାଇବେଟିସ୍ ହବନି, ମିଠା ଖାଇଲା।
ଭଲ ଦେଖିକି କୁହନ୍ତୁ।
କେତୋଟି ଆଠ ଅଛି ନାଇଁ?
ହଁ।
କେତୋଟି ଅଛି, କେତୋଟି ଅଛି? ଆଚ୍ଛା ଦର୍ଶକ ବନ୍ଧୁ, ଏଇଟା ଆଇକ୍ୟୁଟା ମୋ ପାଇଁ ବହୁତ କଷ୍ଟ ଲାଗୁଛି। ତଥାପି ଯଦି ଆପଣମାନଙ୍କ ପାଖରେ ଏଥିରୁ କିଛି ଉତ୍ତର ଅଛି, ତାହେଲେ ନିଶ୍ଚୟ ମୋତେ ସହଯୋଗ କରିବେ। ଚେଷ୍ଟା କରୁଛି ମୁଁ କହିବାକୁ। ଦୁଇ, ତିନି, ଚାରି, ଛଅଟି ଅଛି, ଛଅଟି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ଉତ୍ତର କିଛି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। କ'ଣ ହଉଛି ଆଉ?
ଭୁଲ ଅଛି।
ପଇସା ମୁଁ ଆଜି ହାରିଗଲି। ମୁଁ ଭାବିଥିଲି ଠିକ୍।
କହିଦେବି, କହିଦେବି,
ଭୁଲ।
ଆଉ ଥରେ ଦେଖିକି କୁହନ୍ତୁ।
ନା, ମୋର ଠିକ୍ ଅଛି।
ନାଇଁ, ଭୁଲ ଅଛି, ଆଉ ଥରେ ଦେଖିକି।
ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଦେଖ, ମୋର ଠିକ୍ ଅଛି। ତୁ ଭୁଲ ମତେ ବାଧ୍ୟ କଲେ କେମିତି ହବ? ମୁଁ ତ କହୁଛି।
ନା, ଭୁଲ ଅଛି, ଭୁଲ ବା ଅଛି, ଆଉ ଥରେ ଦେଖୁନାହାନ୍ତି।
ଆଉ ଥରେ ଦେଖିବାକୁ ବାହାରିବ। ଠିକ୍ ଅଛି, ମୋର ଛଅ। ତୁ କଣ କେତେଟା ମତେ ଦେଖେଇଦେ, ଦେଖା। ମୁଁ କହୁଛି ଛଅଟି ଅଛି।
ସାତଟି ଅଛି, ସାତଟି ଅଛି।
ସାତଟି କୋଉଠି ବାହାର କରିନି କି?
ନାହିଁ, ସାତଟି ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଓହୋ, ଏଇ ଏଟା ଏମିତି ଏମିତି ଲେଖିଛୁ ଆଉ। ନା ନା, ଠିକ୍ ଅଛି, ମୁଁ ହାରିଲି ଆଉ ମିଠା ଖାଇପାରିବିନି, ମିଠା ଦେଇପାରିବ। ହଉ, ରହୁଛି ଆଜ୍ଞା।